ପଦ୍ମ ଶିବିରକୁ ଚାଲିଗଲେ ଲୁଲୁ ଆଉ ଜୁଲୁ, ଲୋକହସା ହେଲେ ପ୍ରଫୁଲ୍ଲ ସାମଲ। ବିଜେଡି ଗଡ଼ ଜଗିବାକୁ ସୁପ୍ରିମୋ ଦେଇଥିଲେ ଦାୟିତ୍ୱ, ପରିବାରକୁ ଜଗିପାରିଲେନି ପ୍ରଫୁଲ୍ଲ। କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକ ଜିଲ୍ଲାରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଜିଲ୍ଲାରେ ବିଜେଡିର ହେଭିୱେଟ୍ ନେତା କୁହାଯାଉଥିବା ପ୍ରଫୁଲ୍ଲଙ୍କ ପରିବାର ପଦ୍ମ ଧରିଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଏବଂ ଭଉଣୀ ପଦ୍ମ ପୋଖରୀରେ ମାରିଛନ୍ତି ବୁଡ଼। ପ୍ରଫୁଲ୍ଲଙ୍କ ଦୁଇ ପୁଅ ଦଳ ବଳ ସହ ପିଉସୀଙ୍କୁ ସାଥିରେ ଧରି ବିଜେପିରେ ନୂଆ ଇନିଂସ ଆରମ୍ଭ କରିଛନ୍ତି। କେବଳ ପ୍ରଫୁଲ୍ଲଙ୍କ ପରିବାର ନୁହଁ, ବନ୍ତ, ଭଣ୍ଡାରୀପୋଖରୀ ଏବଂ ବାସୁଦେବ ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଭଉଣୀକୁ ଭଦ୍ରକ ବ୍ଲକ ଅଧ୍ୟକ୍ଷ କରିବା ସହ ସାନ ପୁଅ ଜୁଲୁକୁ ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ କରିଥିଲେ ପ୍ରଫୁଲ୍ଲ। ପ୍ରଫୁଲ୍ଲ ସାମଲଙ୍କ ନିଜ ଭଉଣୀ ଉର୍ମିଳା ହେଉଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା।
ନାଇଁ, ବାପା ପାର୍ଟି କରିବେ, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ
ଭାଇ ଘରେ କଥା ହେଇକି ଆସିଥିଲେ ଆଜି ଦଳରେ?
ନାଇଁ, ଘରେ କିଛି ମୁଁ କେବେ କଥା ହେଇନି ବାପାଙ୍କ ସାଙ୍ଗେ ରାଜନୀତି ବିଷୟରେ।
ଅଭିମାନ କରିବେନି?
ସେଟା ଘରେ ଗଲେ ଜଣା ପଡ଼ିବ।
ବାପାଙ୍କୁ ଦାୟିତ୍ୱ ଦେଲେ ଆପଣଙ୍କୁ ବୁଝେଇବା ପାଇଁ।
ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି। ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି, କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ କମ୍ୟୁନିକେସନ?
ମୋତେ କେହି ନା, ଆମକୁ କେହି ଡାକି ନାହାନ୍ତି।
ପାର୍ଟି ତରଫରୁ କିଛି କମ୍ୟୁନିକେସନ?
ନାଇଁ, କିଛି ହେଇନି।
ପ୍ରୟାସକାନ୍ତି ଅବୁଝା ପୁଅ ହେଇଗଲେ କି?
ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ, ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହେଁ। ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
କିଛି ଦିନ ତଳେ ଭଦ୍ରକ ଜିଲ୍ଲାରେ ବିଜେଡିକୁ ବଡ଼ ଝଟକା ଲାଗିଥିଲା। ବିଜେଡିରୁ ଇସ୍ତଫା ଦେଇଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ତେବେ ତାଙ୍କ ପୂର୍ବରୁ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ମଧ୍ୟ ଦେଇଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଭଦ୍ରକ ଜିଲ୍ଲାର ନେତାଙ୍କୁ ଡାକି ଟ୍ୟୁସନ କରିଥିଲେ ବିଜେଡି ସୁପ୍ରିମୋ। ଆଉ ଭଦ୍ରକ ବିଜେଡି ସଂଗଠନ ସମ୍ଭାଳିବାକୁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ପ୍ରଫୁଲ୍ଲ ମଧ୍ୟ ଜିଲ୍ଲାର ସମସ୍ତ ନେତା ଏବଂ କର୍ମୀଙ୍କୁ ଡାକି ଏକାଠି ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିଜେଡି ଗୋଠରୁ ଅଲଗା ହୋଇଗଲେ ଖୋଦ୍ ପ୍ରଫୁଲ୍ଲଙ୍କ ପରିବାର। ପ୍ରଫୁଲ୍ଲଙ୍କୁ ଲୋକହସା କରି ପଦ୍ମକୁ ଚାଲିଗଲେ ପୁରା ପରିବାର। ଘଟଣା ଉପରେ ପ୍ରତିକ୍ରିୟା ଦେଇ ପ୍ରଫୁଲ୍ଲ ସାମଲ କହିଛନ୍ତି, ରାଜନୀତିରେ ପୁଅ ବାପର ସମ୍ପର୍କ ନଥାଏ, ସମ୍ପର୍କ ଥାଏ ଆଦର୍ଶର। ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ଏତିକି କହିପାରେ, ରାଜନୀତିରେ ପୁଅ ବାପର ସମ୍ପର୍କ ନାହିଁ, ଏଇଟା ଆଦର୍ଶର ସମ୍ପର୍କ। ଏବଂ ଏ ସମ୍ପର୍କରେ ମଧ୍ୟ ଦଳର ନେତାଙ୍କ ସହିତ ମଧ୍ୟ ଆମର ଆଲୋଚନା ହେଇଛି, ନବୀନ ବାବୁଙ୍କ ସହିତ, ଏବଂ ଦଳର ସମ୍ମାନ କ୍ଷୁଣ୍ଣ ହେଲା ଭଳି କୌଣସି କାର୍ଯ୍ୟ କରାଯିବ ନାହିଁ। ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ପ୍ରଫୁଲ୍ଲଙ୍କ ପରିବାର ବିଜେପିରେ ମିଶିବା ପଛରେ ଏକ ବଡ଼ ଡିଲ୍ ହୋଇଥିବାର ଅଭିଯୋଗ କରିଛି ବିଜେଡି। ବରପଦା କଲେଜର ଇଡି ମାମଲାରୁ ବଞ୍ଚିବାକୁ ବିଜେପିରେ ମିଶିଛନ୍ତି ପ୍ରୟାସକାନ୍ତି ସାମଲ। ବରପଦା କଲେଜ ଘଟଣାକୁ ନେଇ ବିଜେପି ସବୁବେଳେ ବିରୋଧ କରୁଥିଲା, କିନ୍ତୁ କାହିଁକି ପ୍ରୟାସକାନ୍ତି ସାମଲକୁ ବିଜେପି ମିଶାଇଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ବ୍ୟୋମକେଶ ରାୟ। ତେବେ ପୁରା ପରିବାର ବିଜେପିକୁ ଚାଲିଯିବା ପରେ ପ୍ରଫୁଲ୍ଲ ସାମଲଙ୍କ ରାଜନୈତିକ ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦୁଇ ପୁଅଙ୍କ ଭଳି ସେ ମଧ୍ୟ ବିଜେଡି ଛାଡ଼ି ଆଗକୁ ବିଜେପିରେ ସାମିଲ ହେବେ ନା ବିଜେଡିରେ ରହି ରାଜନୀତି କରିବେ, ଏବେ ଏ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ ପୁଅଙ୍କ ରାଜନୈତିକ ଭବିଷ୍ୟତ ପାଇଁ ପ୍ରଫୁଲ୍ଲ ସାମଲ ରାଜନୀତିରୁ ସନ୍ନ୍ୟାସ ନେଇଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Swadhikar news.